ପ୍ରଥମ ଖବର, ବାଲିଅନ୍ତା ବର୍ବରତା ଘଟଣାରେ ସବୁ ଅଭିଯୁକ୍ତ ଚିହ୍ନଟ ହୋଇଛନ୍ତି। ସିସିଟିଭି ଫୁଟେଜ ଏବଂ ଅନ୍ୟ ରେକର୍ଡିଂରୁ ସୌମ୍ୟଙ୍କ ଭିଡ଼ ହତ୍ୟାକାରୀ ଚିହ୍ନଟ ହୋଇଛନ୍ତି। କୌଣସି ଅଭିଯୁକ୍ତଙ୍କୁ ଛଡ଼ାଯିବ ନାହିଁ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଡିଜି। ଏବେ ତଦନ୍ତକାରୀ ସଂସ୍ଥା ଆଗରେ ଅଛି 4 ଚ୍ୟାଲେଞ୍ଜ। ସବୁ ଅଭିଯୁକ୍ତଙ୍କୁ ଗିରଫ ଏବଂ ତଦନ୍ତରେ ସମନ୍ୱୟ ରକ୍ଷା ବଡ଼ ଆହ୍ୱାନ। ନ୍ୟାୟ ମିଳିବା ନେଇ ସନ୍ଦେହ ପ୍ରକାଶ କଲେ ସୌମ୍ୟଙ୍କ ମାମୁଁ। ପରବର୍ତ୍ତୀ ଖବର, ସରକାରରେ ମୋହନ, ସଂଗଠନରେ ମନମୋହନ। ବିଜେପି ଜାତୀୟ ସଭାପତିଙ୍କ 2 ଦିନିଆ ଓଡ଼ିଶା ଗସ୍ତରୁ ବଡ଼ ବାର୍ତ୍ତା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ବିକାଶର ଶିଖର ଛୁଉଁଛି ଓଡ଼ିଶା। ପ୍ରଶଂସାରେ ସୋସିଆଲ ମିଡିଆରେ ପୋଷ୍ଟ କଲେ ନୀତିନ ନବୀନ। ସାଂଗଠନିକ ଦକ୍ଷତାରେ ମନମୋହନଙ୍କ ବଳିଷ୍ଠ ନେତୃତ୍ୱକୁ ପ୍ରଶଂସା। ପରବର୍ତ୍ତୀ ଖବର, କାହିଁକି ପେଟ୍ରୋଲ ପମ୍ପରେ ସୃଷ୍ଟି ହେଲା ବଡ଼ ଗହଳି? 4 ଦିନ ପରେ ଏବେ ଟାଙ୍କି ସୁନସାନ। ତୈଳ ସ୍ଥିତିର ସମୀକ୍ଷା କଲେ ମୁଖ୍ୟ ସଚିବ ଅନୁ ଗର୍ଗ। ରାଜ୍ୟରେ ନାହିଁ ତୈଳର ଅଭାବ, ସ୍ଥିତି ସ୍ୱାଭାବିକ। ପେଟ୍ରୋଲ ପମ୍ପରେ ଭିଡ଼ ନ କରିବାକୁ ପରାମର୍ଶ ଦେଲେ। ନିୟମିତ ସ୍ଥିତି ମନିଟର କରିବାକୁ ତୈଳ କମ୍ପାନୀକୁ ନିର୍ଦ୍ଦେଶ। ଧୀରେ ଧୀରେ ରାଜ୍ୟରେ ସୁଧୁରୁଛି ତେଲର ଅଭାବ ସ୍ଥିତି। ପରବର୍ତ୍ତୀ ଖବର, ରାଜସ୍ୱ ସେବାରେ ବଡ଼ ସଂସ୍କାର। ଏବେ ଗାଁରେ ବସିବ ତହସିଲ କୋର୍ଟ। ଆସୁଛି ନୂଆ R&R policy. ଜମିଜମା ସମସ୍ୟାର ସମାଧାନ ପାଇଁ ଦୌଡ଼ିବାକୁ ପଡ଼ିବନି ତହସିଲ। ସହର ଭିତରେ ଚାଷ ହେଉନଥିବା ଜମିର କିସମ ପରିବର୍ତ୍ତନ ନିୟମ କରାଯିବ କୋହଳ। ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କାର୍ଯ୍ୟ ଦକ୍ଷତା ନେଇ ପ୍ରକାଶ ପାଇବ ତହସିଲ ରାଙ୍କିଙ୍ଗର ତାଲିକା। ପରବର୍ତ୍ତୀ ଖବର, ରୁଷରେ ଡ୍ରୋନ୍ ଆଟାକରେ ଆଖି ବୁଜିଲେ ଓଡ଼ିଆ ଯୁବକ। ପେଟ ପାଟଣା ପାଇଁ ମସ୍କୋ ଯାଇଥିଲେ ଗଞ୍ଜାମ ଜିଲ୍ଲା ଚିକିଟିର ଏ ରାମାୟା। ମାଧବନ୍ଧ ଗାଁରେ ଶୋକାକୁଳ ପରିବେଶ। କାନ୍ଦ ବୋବାଳିରେ ଫାଟି ପଡୁଛି ପରିବାର। ମର ଶରୀର ଗାଁକୁ ଆଣିବାକୁ ଜିଲ୍ଲା ପ୍ରଶାସନକୁ ଗୁହାରି କରିଛନ୍ତି। ପରବର୍ତ୍ତୀ ଖବର, ଏମିତି ହେବ ଦେଶର ପ୍ରଥମ ବୁଲେଟ୍ ଟ୍ରେନ୍। ଫଟୋ ଜାରି କଲା ଭାରତୀୟ ରେଳ ମନ୍ତ୍ରାଳୟ। ନୂଆଦିଲ୍ଲୀ ରେଳ ଭବନରେ ଲାଗିଲା ବୁଲେଟ୍ ଟ୍ରେନ୍ର ଚିତ୍ର। ଧଳା ଏବଂ ଗେରୁଆ ରଙ୍ଗରେ ସୁଦୃଶ୍ୟ ଟ୍ରେନ୍। ଘଣ୍ଟା ପ୍ରତି 320 କିଲୋମିଟର ବେଗରେ ଦୌଡ଼ିବ ହାଇ ସ୍ପିଡ୍ ବୁଲେଟ୍ ଟ୍ରେନ୍। ଅହମ୍ମଦାବାଦରୁ ମୁମ୍ବାଇ ଯାତ୍ରା ମାତ୍ର 2 ଘଣ୍ଟାରେ ପୂରଣ ହେବ। ପରବର୍ତ୍ତୀ ଖବର, ଜଳୁଛି ପଶ୍ଚିମ ଓଡ଼ିଶା ଉପକୂଳରେ ପ୍ରବଳ ତାତି ଏବଂ ଅସହ୍ୟ ଝାଞ୍ଜି। ଆଜି ଝାରସୁଗୁଡ଼ାରେ ସର୍ବୋଚ୍ଚ ତାପମାତ୍ରା 43.4 ଡିଗ୍ରୀ ରେକର୍ଡ। ଗରମ ଗୁଳୁଗୁଳିରେ ଲୋକେ ଅସ୍ତବ୍ୟସ୍ତ। ଦିନ 10ଟା ପରେ ଘରୁ ବାହାରକୁ ବାହାରିବା ମୁସ୍କିଲ। 20 ତାରିଖରୁ ତାତି ବଢ଼ିବ ଆହୁରି 2ରୁ 3 ଡିଗ୍ରୀ ସେଲସିୟସ। ପାଣିପାଗ ବିଭାଗର ପୂର୍ବାନୁମାନ। ମାସ ଶେଷ ଯାଏଁ ଜାରି ରହିବ ଖରାର ପ୍ରକୋପ।